ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
କଣ୍ଡେନ୍ସ ମିଲ୍କ, ମିଲ୍କ ମେଡ଼୍ ବା ମିଠାଇ ମେଡ଼୍, ଯାହାକୁ ଆମେ ବିଭିନ୍ନ ପ୍ରକାର ସୁଇଟ୍ ଡିଶ୍ରେ ବ୍ୟବହାର କରିଥାଉ। ମାତ୍ର ତିନୋଟି ସାମଗ୍ରୀକୁ ନେଇକି ଆଜି ଘରେ ଆମେ ପ୍ରସ୍ତୁତ କରିବା ଏଇ ମିଲ୍କ ମେଡ଼୍ ବା ମିଠାଇ ମେଡ଼୍କୁ। ଟେକ୍ସଚର୍ ଏବଂ ଟେଷ୍ଟ ବିଲକୁଲ ମାର୍କେଟର ମିଠାଇ ମେଡ଼୍ ବା କଣ୍ଡେନ୍ସ ମିଲ୍କ ପରିକି ରହିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଚାହୁଁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ମିଲ୍କ ମେଡ଼୍ର ରେସିପି। କଣ୍ଡେନ୍ସ ମିଲ୍କ ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଢ଼େଇଟେ ବସାଇ ନେଇଛି। ସେଥିରେ ଆମେ ଦେଇଦେବା ହାଫ୍ ଲିଟର କ୍ଷୀର। ଆପଣ ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ବି ନେଇପାରନ୍ତି କିମ୍ବା ଲୋ ଫ୍ୟାଟ୍ ବାଲା କ୍ଷୀର ମଧ୍ୟ ନେଇପାରନ୍ତି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଗୋଟେ କପ୍ ଚିନି। ହାଫ୍ ଲିଟର କ୍ଷୀରରେ ଗୋଟେ କପ୍ ଚିନି ଦେଇଦେବା। ବର୍ତ୍ତମାନ ଚିନି ଏବଂ କ୍ଷୀରକୁ ଭଲ ଭାବରେ ମିଶାଇକି କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିଥିବା। ଆପଣ ଏଠି ଦେଖିପାରୁଛନ୍ତି, କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ମଝିରେ ମଝିରେ ଏମିତିକା ଏହାକୁ ଚଲାଉଥିବା ଏବଂ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଫୁଟି ଫୁଟି ଯେତେବେଳେ ଟିକେ କ୍ୱାଣ୍ଟିଟିରେ କମ୍ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଏଇ କ୍ଷୀରକୁ ଫୁଟେଇବା। କ୍ଷୀର ଆମର ଫୁଟି ଫୁଟିକି କମ୍ ହେଇସାରିଲାଣି ଏବଂ ବହଳିଆ ମଧ୍ୟ ହେଇସାରିଲାଣି। କ୍ଷୀରକୁ ଆଠାରୁ ଆଉ ବହଳିଆ କରିବାନି, କାହିଁକିନା କଣ୍ଡେନ୍ସ ମିଲ୍କ ହେଇସାରିଲା ପରେ ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ତେଣୁକରି କ୍ଷୀର ଆମର ବି କାଫି ଗାଢ଼ା ହେଇସାରିଲାଣି। ବର୍ତ୍ତମାନ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଦେବା, ମାତ୍ର ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଲା ପରେ ଏହାକୁ ଆମେ କଣ୍ଟିନ୍ୟୁସଲି ଚଲେଇବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ଆପଣ ଦେଖିପାରିବେ, ଏହି କ୍ଷୀରରେ ବହୁତ ସାରା ବବଲ୍ସ ଆସିବା ଆରମ୍ଭ ହେଇଯିବ। ଏହିପରିକା କଣ୍ଟିନ୍ୟୁସଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ତାପରେ ଆପଣ ଦେଖିବେ ଯେ କ୍ଷୀର ଠିକ୍ ହେଇଯାଉଛି। 2 ମିନିଟ୍ ଫୁଟେଇଲା ପରେ ଆପଣ ଏଠି ଦେଖିପାରୁଛନ୍ତି, କାଫି ସାରା ବବଲ୍ସ ଆସୁଛି ଏବଂ କ୍ଷୀରର କନସିଷ୍ଟାନ୍ସି ବିଲକୁଲ ଠିକ୍ ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହି କଣ୍ଡେନ୍ସ ମିଲ୍କକୁ ଏକଦମ ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେଇଗଲା ପରେ ଏଠି କଣ୍ଡେନ୍ସ ମିଲ୍କ ଆମର ରେଡ଼ି ହେଇସାରିଛି। ଆପଣ ଦେଖିପାରୁଛନ୍ତି, କଲର୍, ଟେକ୍ସଚର୍ ଏବଂ ଟେଷ୍ଟରେ ମଧ୍ୟ ବହୁତ ହି ଜବରଦସ୍ତ ଅଛି। ବିଲକୁଲ ମାର୍କେଟ ପରିକା, କଣ୍ଡେନ୍ସ ମିଲ୍କ ଯେମିତି ଆମେ ମାର୍କେଟରୁ କିଣିଥାଉ, ବିଲକୁଲ ସେଇ ପରିକା ହିଁ ହେଇଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ। ତେବେ ଆପଣମାନେ ବି ଏମିତି ସହଜ ପ୍ରୋସେସ୍ରେ କଣ୍ଡେନ୍ସ ମିଲ୍କ ଘରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ଥରେ ପ୍ରସ୍ତୁତ କଲା ପରେ କେବେ ବି ଆଉ ମାର୍କେଟରୁ କିଣିବାକୁ ଇଚ୍ଛା କରିବେନି। କ୍ଷୀରି ବନାନ୍ତୁ, ସିମେଇ ବନାନ୍ତୁ ବା ଯେକୌଣସି ସୁଇଟ୍ ବନାନ୍ତୁ, ନିଶ୍ଚିତ ଏହି କଣ୍ଡେନ୍ସ ମିଲ୍କକୁ ହିଁ ବ୍ୟବହାର କରିପାରିବେ। ଆଶା କରୁଛି ଆଜିର ଏ କଣ୍ଡେନ୍ସ ମିଲ୍କ, ମିଠାଇ ମେଡ଼୍ ବା ମିଲ୍କ ମେଡ଼୍ର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଇଠି ମୁଁ କହିବାକୁ ଚାହୁଁଛି, ମୋର ଆଉ ଗୋଟେ ଚ୍ୟାନେଲ୍ ଯାହାର ନାଁ ହେଲା ଅନିତାସ୍ କୁକିଂ ଆଣ୍ଡ କ୍ରିଏସନ୍ସ, ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ଚ୍ୟାନେଲରେ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ମିଳିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।